ଆଇପିଏଲ୍ ଫାଇନାଲରେ ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ପ୍ରଥମ ଏଲିମିନେଟରରେ ଆରସିବି ବିଜୟ ହୋଇଛି ଏବଂ ଗୁଜରାଟକୁ ପରାସ୍ତ କରିଛି। ତେବେ ବିରାଟ କୋହଲିଙ୍କ ଦଳ ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ ତେବେ 254 ରନ୍ କରିଥିଲା ପ୍ରଥମେ ବ୍ୟାଟିଂ କରି ଆରସିବି। ଜବାବରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ରଜତ ପାଟିଦାର ଅପରାଜିତ 93 କରିଥିଲେ। ତେବେ 33 ବଲ୍ ଖେଳି ସର୍ବାଧିକ ସ୍କୋର କରିଥିଲେ ଯଦି କହିବା ପ୍ରଥମ କ୍ୱାଲିଫାୟରରେ। ଆଇପିଏଲ୍ ଫାଇନାଲରେ ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ପ୍ରଥମ ଏଲିମିନେଟରରେ ଆରସିବି ବିଜୟ ହୋଇଛି ଏବଂ ଗୁଜରାଟକୁ ପରାସ୍ତ କରିଛି। ତେବେ ବିରାଟ କୋହଲିଙ୍କ ଦଳ ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ ତେବେ 254 ରନ୍ କରିଥିଲା ପ୍ରଥମେ ବ୍ୟାଟିଂ କରି ଆରସିବି। ଜବାବରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ରଜତ ପାଟିଦାର ଅପରାଜିତ 93 କରିଥିଲେ। ତେବେ 33 ବଲ୍ ଖେଳି ସର୍ବାଧିକ ସ୍କୋର କରିଥିଲେ ଯଦି କହିବା ପ୍ରଥମ କ୍ୱାଲିଫାୟରରେ। ଆଇପିଏଲ୍ ଫାଇନାଲରେ ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ପ୍ରଥମ ଏଲିମିନେଟରରେ ଆରସିବି ବିଜୟ ହୋଇଛି ଏବଂ ଗୁଜରାଟକୁ ପରାସ୍ତ କରିଛି। ତେବେ ବିରାଟ କୋହଲିଙ୍କ ଦଳ ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ ତେବେ 254 ରନ୍ କରିଥିଲା ପ୍ରଥମେ ବ୍ୟାଟିଂ କରି ଆରସିବି। ଜବାବରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ରଜତ ପାଟିଦାର ଅପରାଜିତ 93 କରିଥିଲେ। ତେବେ 33 ବଲ୍ ଖେଳି ସର୍ବାଧିକ ସ୍କୋର କରିଥିଲେ ଯଦି କହିବା ପ୍ରଥମ କ୍ୱାଲିଫାୟରରେ। ଆଇପିଏଲ୍ ଫାଇନାଲରେ ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ଫାଇନାଲରେ ପହଞ୍ଚିଛି। ଆରସିବି ଗୁଜରାଟ ଟାଇଟନ୍ସକୁ ହରାଇ ପ୍ରଥମ ଏଲିମିନେଟରରେ ଆରସିବି ବିଜୟ ହୋଇଛି ଏବଂ ଗୁଜରାଟକୁ ପରାସ୍ତ କରିଛି। ତେବେ ବିରାଟ କୋହଲିଙ୍କ ଦଳ ପୁଣି ଥରେ ଡିଫେଣ୍ଡିଂ ଚାମ୍ପିୟନ ରହିଛି ଏବଂ ତେବେ 254 ରନ୍ କରିଥିଲା ପ୍ରଥମେ ବ୍ୟାଟିଂ କରି ଆରସିବି। ଜବାବରେ 9 ୱିକେଟ୍ ହରାଇ 162 ରନ୍ କରିଥିଲା ଗୁଜରାଟ ଟାଇଟନ୍ସ। ରଜତ ପାଟିଦାର ଅପରାଜିତ 93 କରିଥିଲେ। ତେବେ 33 ବଲ୍ ଖେଳି ସର୍ବାଧିକ ସ୍କୋର କରିଥିଲେ ଯଦି କହିବା ପ୍ରଥମ କ୍ୱାଲିଫାୟରରେ।